ଯାଜପୁର ପାଣିକୋଇଲିକୁ ଏନ୍ଏସି ମାନ୍ୟତା ଦାବିରେ କୋରେଇ ବିଜେଡି ପକ୍ଷରୁ ପାଣିକୋଇଲି ଛକରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦ ସଭାରେ ବରିଷ୍ଠ ବିଜେଡି ନେତା ଭବପ୍ରସାଦ ଦାସଙ୍କ ସମେତ ବିଜେଡିର ବହୁ ନେତା କର୍ମୀ, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ। ରାଜ୍ୟ ବିଜେପି ସରକାରଙ୍କର ପାଣିକୋଇଲି ପ୍ରତି ଟାଳଟୁଳ ନୀତି ଏବଂ ପ୍ରତାରଣାକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ। ପୂର୍ବ ବିଜେଡି ସରକାର ପାଣିକୋଇଲି ଅଞ୍ଚଳର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏ ଅଞ୍ଚଳକୁ ଏନ୍ଏସି କରିବାକୁ ଘୋଷଣା କରିଥିଲେ, କିନ୍ତୁ ବିଜେପି ସରକାର ଏହାକୁ ବାଦ୍ ଦେଇଛନ୍ତି। ତେଣୁ ପାଣିକୋଇଲବାସୀଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଏହା ଉପରେ ପୁନର୍ବିଚାର କରିବାକୁ ଦାବି ହୋଇଛି, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ସରକାରୀ ସ୍ତରରେ ପାଣିକୋଇଲିକି ଘୋଷଣା କରାହେଇଥିଲା ଏନ୍ଏସି, ଯାହାର ସମସ୍ତ ସୁବିଧା ସୁଯୋଗ ଏବଂ ଏନ୍ଏସି ମାନ୍ୟତା ପାଇଁ ଯୋଗ୍ୟତା ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ପାଣିକୋଇଲିକୁ ବାଦ ଦେଇଛନ୍ତି, ଯାହାଫଳରେ ପାଣିକୋଇଲି ସବୁବେଳେ ଏକ ରାଜନୈତିକ ଚକ୍ରାନ୍ତର ଶିକାର ହେଇଛି, ଯେଉଁଟାକି ପ୍ରବଳ ଜନଅସନ୍ତୋଷ ଦେଖାହେଇଛି। ଯେଉଁ ଅସନ୍ତୋଷର ପ୍ରତିଫଳନ ଆମେ ଆଜି ଦେଖିଲେ ଏବଂ ଏଇଟା ଆଜି ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଥିଲା। କିନ୍ତୁ ଆଗାମୀ ଦିନରେ ଏହାକୁ ବ୍ୟାପକ କରିକି ସର୍ବଦଳୀୟ ବୈଠକ ଡାକିକି ଯେପର୍ଯ୍ୟନ୍ତ ପାଣିକୋଇଲିକୁ ଏନ୍ଏସି ମାନ୍ୟତା ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଏ ଜନ ଆନ୍ଦୋଳନ ହେଇଛି। ଯଦି ପାଣିକୋଇଲିକି ତୁରନ୍ତ ସରକାର ଏନ୍ଏସି ଘୋଷଣା ନ କରନ୍ତି, ଆଗାମୀ ଦିନରେ ମୋର ବଡ଼ ଭାଇ ସୁଭାଷ ଭାଇ ଯେଉଁ କହିଲେ, ସର୍ବଦଳୀୟ ଭାବରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ପାଣିକୋଇଲି ବଜାରକୁ ବନ୍ଦ କରାଯିବ।
ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଏହାକୁ ଉପେକ୍ଷା କରି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ପ୍ରାପ୍ତ ପାଇଁ ଘୋଷଣା କରିଛନ୍ତି, ଯାହାକି ଏ ଅଞ୍ଚଳବାସୀଙ୍କ ପାଇଁ ଘୋର ପ୍ରତାରଣା ସୃଷ୍ଟି କରିଛି। ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି, ଆଗାମୀ ଦିନରେ ଘୋର ପ୍ରତିବାଦ ହେବ ଏବଂ ରାଜରାସ୍ତା ଅବରୋଧ କରାଯିବ ଏବଂ ସରକାରୀ କଳକୁ ଅଚଳ କରିଦିଆଯିବ।